ପାଣିପାଗ ବିଭାଗ ତରଫରୁ ବର୍ଷାକୁ ନେଇ ଆକଳନ କରାଯାଉଛି। 24ରୁ 26 ପର୍ଯ୍ୟନ୍ତ ପ୍ରବଳ ବର୍ଷା ରାଜ୍ୟରେ ହୋଇପାରେ। ଏନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଉଛି। ପ୍ରବଳ ଛେଚିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ହୋଇଛି। ଆସନ୍ତା 12 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ବଳ ଗୋଟାଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ସମୁଦ୍ର ଭିତରେ ପାଗ ବଦଳୁଥିବାରୁ ଆସନ୍ତା କାଲିଠାରୁ ରାଜ୍ୟର କିଛି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଏ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆମେରିକୀୟ ସଂସ୍ଥା ତରଫରୁ ଆକଳନ କରାଯାଉଛି ବାତ୍ୟାକୁ ନେଇ, କିନ୍ତୁ ଏପର୍ଯ୍ୟନ୍ତ ଆଇଏମ୍ଡି ତରଫରୁ ସେଭଳି କୌଣସି ସ୍ପଷ୍ଟତା ବା ସୂଚନା ଆସିନାହିଁ। କିନ୍ତୁ ବର୍ଷାକୁ ନେଇ ଆକଳନ କରାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଯେ ପ୍ରବଳ ବର୍ଷା ହୋଇପାରେ। 24ରୁ 26 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ଆକଳନ କରାଯାଉଛି। ବର୍ଷାର ମାତ୍ରା ଖୁବ୍ ଅଧିକ ରହିପାରେ। କାଲିଠାରୁ ବର୍ଷାର ପ୍ରଭାବ ଆରମ୍ଭ ହୋଇପାରେ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ଥିବା ମଧ୍ୟ ଆକଳନ କରାଯାଉଛି। 30ରୁ 40 କିଲୋମିଟର ବେଗରେ ସ୍ଥାନେ ସ୍ଥାନେ ପବନ ବହିପାରେ, ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି। କିନ୍ତୁ ଯେଉଁ ଚର୍ଚ୍ଚା ଆଲୋଚନା ବାତ୍ୟାକୁ ନେଇ ହେଉଛି ଯେ ଚଳିତ ଅକ୍ଟୋବର ମାସରେ ପୁଣି ଓଡ଼ିଶା ଏକ ବାତ୍ୟା ଦେଖିବ କି, କିନ୍ତୁ ସେଭଳି କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆଇଏମ୍ଡି ତରଫରୁ କରାଯାଇ ନାହିଁ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ବର୍ଷାକୁ ନେଇ ପାଣିପାଗ ବିଭାଗର ଆକଳନ କଣ କହୁଛି ଏବଂ ଯଦି ବର୍ଷାର ପ୍ରଭାବ ଅଧିକ ରହୁଛି 24ରୁ 26 ପର୍ଯ୍ୟନ୍ତ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ପ୍ରାୟତଃ ଅଧିକ ବର୍ଷା ହୋଇପାରେ ଏବଂ ଆଇଏମ୍ଡି ତରଫରୁ ବାତ୍ୟାକୁ ନେଇ ସେଭଳି କୌଣସି ଅପଡେଟ୍ ବା ନୂଆ ସୂଚନା ଆସୁଛି କି?
ଦେଖନ୍ତୁ, ବାତ୍ୟା ଆକଳନ କଥା ଯଦି ମୁଁ ଆପଣଙ୍କୁ କହିବି, ତେଣୁ ବାତ୍ୟାକୁ ନେଇ ଯୋଉ ଆକଳନ ରହିଥିଲା ଅକ୍ଟୋବର ମାସରେ, ତାହା ଲଗାତାର ଭାବରେ ବିଭିନ୍ନ ଆମେରିକୀୟ ମଡେଲ ଆକଳନ କରୁଛନ୍ତି ଏବଂ ଭାରତୀୟ ପାଣିପାଗ ବିଭାଗ ତରଫରୁ ବାତ୍ୟା ନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯଦିଓ କୁହାଯାଇଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତା ଧୀରେ ଧୀରେ ଅବପାତରେ ପରିଣତ ହେବ ଏବଂ ତା ପୁଣି 24 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ ଏବଂ ତା ପ୍ରଭାବରେ 24ରୁ 26 ରାଜ୍ୟର ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ତାହା ଯେତେବେଳେ ଗଭୀର ଅବପାତର ରୂପ ନେବ, ଅର୍ଥାତ୍ ଆଉ 2 ଦିନ ପରେ ଯେତେବେଳେ ଗଭୀର ଅବପାତର ରୂପ ନେବ, ତା ପରେ ପରେ ତାହା ବାତ୍ୟାର ରୂପ ନେବ ନା ନେବ ନାହିଁ, ଏ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। କିନ୍ତୁ ବର୍ତ୍ତମାନ ବି ଯଦି ଆପଣ ଦେଖିବେ ବିଭିନ୍ନ ଆମେରିକୀୟ ମଡେଲ, ସେଇ ମଡେଲ ଗୁଡ଼ିକରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବେ ଅଫ୍ ବେଙ୍ଗଲରେ ଗୋଟିଏ ଦକ୍ଷିଣ ବେ ଅଫ୍ ବେଙ୍ଗଲରେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଧୀରେ ଧୀରେ ଡିପ୍ରେସନ, ଡିପ୍ ଡିପ୍ରେସନ ଏବଂ ତାପରେ ପରେ ସାଇକ୍ଲୋନର ଅର୍ଥାତ୍ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ବୋଲି ନେବାର ସମ୍ଭାବନା ରହିଛି ବୋଲି ଆମେରିକୀୟ ମଡେଲ କହୁଛି। ଯଦିଓ ଆଇଏମଡି ତରଫରୁ କିଛି ସୂଚନା ନାହିଁ, କିନ୍ତୁ ଏ ସମୟରେ ବିଶେଷ ଭାବରେ ଅକ୍ଟୋବର ଶେଷ ସପ୍ତାହରେ ଯେତେବେଳେ ମୌସୁମୀ ଓଡ଼ିଶାରୁ ଅପସାରଣ କରିସାରିଥାଏ ଏବଂ ସି ସର୍ଫେସ୍ ଲେଭେଲ କଥା କୁହନ୍ତୁ ଅବା ବାହାରର ଯୋଉ କ୍ରାଇଟେରିଆ ରହିଥାଏ ବାତ୍ୟାକୁ ନେଇକି, ଉଷ୍ମତା କଥା କୁହନ୍ତୁ, ଜଳୀୟବାଷ୍ପପୂର୍ଣ୍ଣ ବାୟୁ, ଓଡ଼ିଶା ଉପରକୁ ବାୟୁ ପ୍ରବାହର ଗତି, ଯୋଉ ସବୁ କ୍ରାଇଟେରିଆ ରହିଥାଏ, ଏସବୁ କ୍ରାଇଟେରିଆ ଗୋଟେ ପ୍ରକାର ସୁହାଉଛି। ସୁହାଉଥିବା କାରଣରୁ ବାତ୍ୟା ଆଶଙ୍କା ସୃଷ୍ଟି ହେଇଛି ଏବଂ ଯେହେତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଛଡା ଅନେକ ଗୁଡ଼ିଏ ଆମେରିକୀୟ ମଡେଲ ବର୍ତ୍ତମାନ ପାଣିପାଗକୁ ନେଇ ରିସର୍ଚ୍ଚ କରୁଛନ୍ତି ଏବଂ ସେଇ ମଡେଲ ଗୁଡ଼ିକର ଆକଳନ କୋଉଠି ନା କୋଉଠି ପୂର୍ବରେ ବି ଅତୀତରେ ଆମେ ଦେଖିଛେ କିଛି ମାତ୍ରାରେ ସତ୍ୟତା ପ୍ରମାଣିତ ହୋଇଛି। ତେଣୁ ତାକୁ ନେଇକି ଗୋଟେ ଚିନ୍ତା ଆଶଙ୍କା ବୃଦ୍ଧି ହୋଇଥିଲା ଏବଂ ତାକୁ ନେଇ ଲଗାତାର ଭାବରେ ଓଡ଼ିଶାର ସମସ୍ତ ଗଣମାଧ୍ୟମରେ, ଖାସ କରି ଓଟିଭିରେ ଆମେ ଖବର ପ୍ରସାରଣ କରିସାରିଛେ। କିନ୍ତୁ ବର୍ତ୍ତମାନ ବି ଆପଣଙ୍କୁ କହିବି, ବାତ୍ୟାକୁ ନେଇ ଭୟଭୀତ ହେବାର କୌଣସି ସମ୍ଭାବନା ନାହିଁ ବା ସୂଚନା ନାହିଁ, କାରଣ ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଭୀର ଅବପାତର ରୂପ କଥା କୁହାଯାଇଛି ଏବଂ ଲଗାତାର ଭାବରେ ଯେତେବେଳେ ଆଇଏମଡି ତରଫରୁ ବାତ୍ୟା ସମ୍ପର୍କିତ କୌଣସି ସୂଚନା ଦିଆଯିବ, ନିଶ୍ଚିତ ରୂପେ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚେଇବୁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିପାରିବି ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ନେଇ
ଅର୍ଚ୍ଚନା, ବର୍ଷାକୁ ନେଇ ଯେଉଁ ଆକଳନ କରାଯାଉଛି, ଲଘୁଚାପ ଜନିତ ବର୍ଷା ବିଭିନ୍ନ ଜିଲ୍ଲାରେ ହୋଇପାରେ। ପ୍ରାୟତଃ ସମ୍ଭବତଃ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି ହୋଇଛି? ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ରହିପାରେ ନା ଦକ୍ଷିଣବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ରହିପାରେ?
ଦେଖନ୍ତୁ, ଯେତେବେଳେ ଦକ୍ଷିଣ ବେ ଅଫ୍ ବେଙ୍ଗଲରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର ଗତିପଥ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଅବପାତର ରୂପ ନେଉଛି ସେ ସ୍ଥାନରେ, ତେଣୁ ତାର ସିଧାସଳଖ ପ୍ରଭାବ ରାଜ୍ୟର ଦୁଇଟି ସ୍ଥାନ ଉପରେ ପଡ଼ିବ, ଗୋଟିଏ ଦକ୍ଷିଣ ଓଡ଼ିଶା, ଗୋଟିଏ ଉପକୂଳବର୍ତ୍ତୀ ଓଡ଼ିଶା। ଯଦି ଆପଣଙ୍କୁ ବର୍ତ୍ତମାନ ବି ସୂଚନା ଦେବାକୁ ଚାହିଁବି, ତେବେ ବିଗତ 1 ଘଣ୍ଟାରୁ ଅଧିକ ସମୟ ହେବ ଚୌଦ୍ୱାର, ଟାଙ୍ଗି କଥା କୁହନ୍ତୁ, କଟକ, ଜଗତପୁର, ନିର୍ଗୁଣ୍ଡି କଥା କୁହନ୍ତୁ, ଏଇ ସବୁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ଲଗାତାର ଭାବରେ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ ଆମେ ଉପସ୍ଥିତ ରହିଛୁ। ଦିନ 4ଟା ସମୟରେ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି ଏବଂ ଅନ୍ଧାରିଆ ଘୋଟି ଆସିଲା ଭଳିଆ ଦେଖାଯାଉଛି। ଅର୍ଥାତ୍ ଦିନ ସମୟରେ ମଧ୍ୟ ବର୍ଷାର ଏଇଭଳି ପ୍ରଭାବ ରହିଛି, ଯେଉଁ ସ୍ଥିତି ରହିଛି ତାହା କୋଉଠି ନା କୋଉଠି ବର୍ଷାକୁ ସୁହାଉଛି। ଏବଂ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି, ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣର ସମସ୍ତ ଜିଲ୍ଲାରେ ଆସନ୍ତା 24ରୁ 26 ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ଆସନ୍ତା 23 ପର୍ଯ୍ୟନ୍ତ ବାରଣ କରାଯାଇଛି ପାଣିପାଗ ବିଭାଗ ତରଫରୁ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣାଞ୍ଚଳରେ ଯେତେଗୁଡ଼ିଏ ଜିଲ୍ଲା ରହିଛି, ସେ ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ବିଶେଷ ଭାବେ ରହିବ। ଏବଂ ବର୍ତ୍ତମାନ ବି ଯଦି କହିବି, ଆଜି ସକାଳ ସମୟରେ ରାଜ୍ୟର ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଜଟଣୀ, ଖୋର୍ଦ୍ଧା ହେଉ, କଟକ ହଉ, ଏବଂ ଏବେ ମଧ୍ୟ ବର୍ତ୍ତମାନ ଯାହା ପାଣିପାଗ ବିଭାଗର ଯାହା ଲାଟେଷ୍ଟ ଅପଡେଟ୍ ଆମେ ଦେଖୁଛୁ, କଟକର ବାରବାଟୀ କଥା କୁହନ୍ତୁ, ଚୌଦ୍ୱାର, ଜଗତପୁର, ନିର୍ଗୁଣ୍ଡି, ଟାଙ୍ଗି ଭଳି ଅଞ୍ଚଳ, ଜଗତପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଅଞ୍ଚଳ ଗୁଡ଼ିକରେ, ଜିଲ୍ଲାଗୁଡ଼ିକରେ ଏବେ ବି ବର୍ଷା ଲାଗି ରହିଛି। ଏବଂ ଏ ସ୍ଥିତି ବର୍ତ୍ତମାନ ଆଜି ଯଦିଓ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି, ଆସନ୍ତା କାଲିଠାରୁ ବର୍ଷାର ପ୍ରଭାବ ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ ରହିଛି। ଏବଂ 26ରୁ 24ରୁ, କ୍ଷମା କରିବେ, 24ରୁ 26 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ବିଶେଷ ଭାବେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣର ଯେତେଗୁଡ଼ିଏ ଜିଲ୍ଲା ରହିଛି ସମସ୍ତ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ ଏବଂ ଝଟକା ପବନ ମଧ୍ୟ ରହିବ। ଏବଂ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯେତେବେଳେ ସେ ସଂକ୍ରାନ୍ତରେ କୌଣସି ତଥ୍ୟ ଆମର ହସ୍ତଗତ ହେବ, ଆମେ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚେଇବୁ ରଶ୍ମି। କିନ୍ତୁ ଯଦିଓ ଆମେରିକୀୟ ମଡେଲ ଗୁଡ଼ିକ ବାତ୍ୟା ଆକଳନ କରୁଛି।
ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ ଯେ 24ରୁ 26 ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଉଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ଜାରି କରିଛି। କିନ୍ତୁ ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ବା ଆକଳନ ଆଇଏମଡି ତରଫରୁ କରାଯାଇ ନାହିଁ। ନଜର ରହିବ ଆଇଏମଡିର ଏ ବାବଦରେ ସ୍ପଷ୍ଟତା ବା ସୂଚନା ଉପରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.